ବାଲେଶ୍ୱରରେ ଅନୁଷ୍ଠିତ ହେବ ଦୁଇଦିନିଆ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025। ରାଜ୍ୟର 30 ଜିଲ୍ଲାରୁ 400 ଲେଖକ, ଲେଖିକା, ସାମ୍ବାଦିକଙ୍କ ଯୋଗଦାନ। ରାଜ୍ୟ ବାହାରୁ ପ୍ରବାସୀ ଓଡ଼ିଆ ଲେଖକ ଓ ଲେଖିକାଙ୍କ ଯୋଗଦାନ। ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ 300 କବି ପଢ଼ିବେ କବିତା। ରାଜ୍ୟରେ ପ୍ରଥମ ଥର ପାଇଁ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ବାଲେଶ୍ୱର ପକ୍ଷରୁ 28 ଖଣ୍ଡ ପୁସ୍ତକ ପ୍ରକାଶନ ଓ ଉନ୍ମୋଚନ। 130 ଜଣଙ୍କୁ ସୁଜନଶ୍ରୀ 2025 ସମ୍ମାନ ପ୍ରଦାନ। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ଆସନ୍ତା ମଇ 31 ତାରିଖ ଓ ଜୁନ୍ 1 ତାରିଖ 2 ଦିନ ବ୍ୟାପୀ ବାଲେଶ୍ୱରସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025 ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ରାଜ୍ୟର 30 ଜିଲ୍ଲାରୁ 400 ଲେଖକ, ଲେଖିକା, ସାମ୍ବାଦିକ, ସମାଜସେବୀ ଯୋଗଦେବେ। ଏଥିସହିତ ରାଜ୍ୟ ବାହାରେ ଥିବା କୋଲକାତା, ଖଡ଼ଗପୁର, ମେଦିନପୁର, ଝାଡ଼ଖଣ୍ଡ, ଦିଲ୍ଲୀ, ବାଙ୍ଗାଲୋର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ 31 ତାରିଖ ସକାଳେ 9:30ରେ ଉତ୍ସବ ଉଦ୍ଘାଟିତ ହେବ। ଏଥିରେ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ବାଲେଶ୍ୱର ପକ୍ଷରୁ 25 ଜଣ ଲେଖକ କବିଙ୍କ ଦ୍ୱାରା ଲିଖିତ 28 ଖଣ୍ଡ ପୁସ୍ତକ ପ୍ରକାଶନ ହୋଇଥିବା ବେଳେ ଏହି ମଞ୍ଚରେ ଉନ୍ମୋଚନ କରାଯିବ। ଏହା ରାଜ୍ୟରେ ପ୍ରଥମ ଅଟେ। ପରେ କବିତା କୁମ୍ଭ 2025 ଅନୁଷ୍ଠିତ ହେବ। ଏଥିରେ ପୂର୍ବରୁ ନାମ ଓ କବିତା ପଠାଇଥିବା 300 କବି ସେମାନଙ୍କ କବିତା ପାଠ କରିବେ। 9 ଘଣ୍ଟା ଧରି ଏହି କବିତା ପାଠ ଉତ୍ସବ ଅନୁଷ୍ଠିତ ହେବ। ଏହା ମଧ୍ୟ ରାଜ୍ୟରେ ପ୍ରଥମ ଅଟେ। ଏହା ପୂର୍ବରୁ ଏତେ ସଂଖ୍ୟକ କବି ଗୋଟିଏ ମଞ୍ଚରେ ଓ ଗୋଟିଏ ଦିନରେ କବିତା ପାଠ କରିଥିବାର ନଜିର ନାହିଁ। ଏହି କବିତା କୁମ୍ଭରେ ପାଠ ହୋଇଥିବା କବିତାଗୁଡ଼ିକ ମଧ୍ୟରୁ 20ଟି ଶ୍ରେଷ୍ଠ କବିତା ଚୟନ କରାଯିବାର ନିଷ୍ପତ୍ତି ହୋଇଛି। ସେହିଭଳି ଅପରାହ୍ନ ପରିବାର ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଥିବା ସାରସ୍ୱତ କାର୍ଯ୍ୟକ୍ରମରେ ମଙ୍ଗ ଧରିଥିବା 30 ଜିଲ୍ଲାର ସଂଯୋଜକମାନଙ୍କୁ ନେଇ ଏକ ସମ୍ମିଳନୀ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ 30 ଜିଲ୍ଲାର ସଂଯୋଜକଙ୍କ ସହିତ ସଂଯୋଜକ ଦ୍ୱାରା ପ୍ରତ୍ୟେକ ଜିଲ୍ଲାର ମନୋନୀତ ଜଣେ ଲେଖକଙ୍କୁ ସୁଜନଶ୍ରୀ 2025 ସମ୍ମାନ ପ୍ରଦାନ କରାଯିବ। ସମୁଦାୟ 120 ଜଣ ବ୍ୟକ୍ତିତ୍ୱଙ୍କୁ ଏହି ସୃଜନଶ୍ରୀ 2025 ସମ୍ମାନ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କବିତା କୁମ୍ଭରେ ଅଂଶଗ୍ରହଣ କରୁଥିବା ସମସ୍ତ କବିଙ୍କୁ ଶ୍ରଦ୍ଧା ସମ୍ମାନପତ୍ର ସହ ସମ୍ମାନିତ କରାଯିବ। ଏହି 2 ଦିନ ବ୍ୟାପୀ ଉତ୍ସବରେ ଯୋଗ ଦେଉଥିବା 300 ଅତିଥିଙ୍କୁ ବାଲେଶ୍ୱରରେ ରାତ୍ର ରହଣି ପାଇଁ ବିଭିନ୍ନ କଲ୍ୟାଣ ମଣ୍ଡପ, ହୋଟେଲ ପ୍ରଭୃତିରେ ବ୍ୟବସ୍ଥା କରାଯାଇଛି। ଏଥିରେ ରାଜ୍ୟର ବିଶିଷ୍ଟ ରାଜନେତା, ବରିଷ୍ଠ ଲେଖକ, ଲେଖିକା, ପ୍ରଶାସକ, ଗାଳ୍ପିକ, ସ୍ତମ୍ଭକାର ପ୍ରମୁଖ ଯୋଗଦେବାର ପ୍ରତିଶ୍ରୁତି ମିଳିଛି। ଏହି କାର୍ଯ୍ୟ ପାଇଁ ଏକ ଅଭ୍ୟର୍ଥନା କମିଟି ଗଠନ କରାଯାଇଛି। ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ଭାବେ ସୁଲଗ୍ନା ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ରହିଥିବା ବେଳେ ସମ୍ପାଦକ ଭାବେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସହଯୋଗୀ ସମ୍ପାଦକ ଭାବେ ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ ରହିଛନ୍ତି। ସହଯୋଗୀ ଭାବେ ରାଧାବଲ୍ଲଭ ମଣ୍ଡଳ, ସଂଘମିତ୍ରା ମହାନ୍ତି, ଅଞ୍ଜନ କୁମାର ଦାସ, ସୁଶାନ୍ତ ପ୍ରଧାନ, ମନୋଜ କୁମାର ଭୂୟାଁ, ସମରେନ୍ଦ୍ର ବାରିକ, ଆର୍ଯ୍ୟବ୍ରତ ଦାସ, ସୁଚିସ୍ମିତା କର, ଆଶିଷ ସେଠୀ, ରଶ୍ମିତା ପ୍ରମାଣିକ ପ୍ରମୁଖ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।